ଆଜିର ଅନୁଚିନ୍ତା। ଭାଗ୍ୟ ଆମ ହାତରେ ନାହିଁ। ଯାହା ଆମ ହାତରେ ନାହିଁ, ତାକୁ ନେଇ ଦୁଃଖ କଲେ ଲାଭ ବା କ'ଣ? କିନ୍ତୁ କର୍ମ ଆମ ହାତରେ ଅଛି। ତେଣୁ କର୍ମ କରି ଚାଲ, ଦେଖିବ ଭାଗ୍ୟ ଧୀରେ ଧୀରେ ଆମ ହାତକୁ ଆସିଯିବ। ସମ୍ପର୍କ ଏକ ସୂତାଖିଅ ପରି, ଥରେ ଛିଡ଼ିଗଲା ପରେ ତାକୁ ଯୋଡ଼ି ହୁଏ ସତ, କିନ୍ତୁ ଗଣ୍ଠି ପକାଇବାକୁ ପଡ଼େ। ଆଉ ସେଇ ଗଣ୍ଠି ବାରମ୍ବାର ମନେ ପକାଇ ଦିଏ ସେଇ ଛିଡ଼ି ଯାଇଥିବା ଦୁଃଖଦ ମୁହୂର୍ତ୍ତକୁ। ମଣିଷ ସେତେବେଳେ ଅଧିକ ହାରିଯାଏ, ଯେତେବେଳେ ସେ ନିଜେ ବୁଝିପାରେ ଯେ ଯାହାକୁ ସେ ନିଜର ଭାବୁଛି, ତା ପାଇଁ ସିଏ କିଛି ବି ନୁହେଁ। ପ୍ରକୃତ ସମ୍ମାନ ସେଇଠି ଥାଏ, ଯେଉଁଠି ଆପଣଙ୍କର ଅନୁପସ୍ଥିତିରେ ଲୋକେ ଆପଣଙ୍କ ବିଷୟରେ ଭଲ କଥା ହିଁ ହୁଅନ୍ତି। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ରୁ ମୁଁ ଦେବାଶିଷ। ଜୟ ଜଗନ୍ନାଥ।